ନେଇକି ଚାଟା ପିଆ ହବ, ସେଇଥିପାଇଁ। ଆଉ ପ୍ଲେଟ୍ କେମିତି କ'ଣ?
ଲାଚ୍ଛା ପରଟା ମଟର ତରକାରୀ 30 ଟଙ୍କା।
ହଁ।
ଆଉ ମଟର ପନୀର୍ ନେଲେ 40 ଟଙ୍କା।
ରୁଟି ଯଦି ଜଣେ?
ରୁଟି ବି 3 ପିସ୍, ମଟର ତରକାରୀ 30 ଟଙ୍କା।
30 ଟଙ୍କା। ଅନ୍ ହେଲା ନା? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ସକାଳୁ ସକାଳୁ ମୁଁ ବାହାରିଛି, ମାନେ ଜାଣିଛନ୍ତି ଗୋଟେ ବ୍ରେକଫାଷ୍ଟ ବ୍ଲଗ୍ ହେବ। ଆପଣମାନେ କମେଣ୍ଟ ଦିଅନ୍ତି ବ୍ରେକଫାଷ୍ଟ ଗୋଟେ ଭଲ କେଉଁଠି ମିଳିବ, ତ ମୁଁ ଆଜି ଗୋଟେ ନେଇକି ଯାଉଛି ହେଲ୍ଦି ବ୍ରେକଫାଷ୍ଟ। ଏଇଆ ତେଲ ତ ସବୁଥିରେ ୟୁଜ୍ ହେଉଛି, କିନ୍ତୁ କେଉଁଠି ଗୋଟେ ଭଲ ଖାଇବା ମିଳିବ ସେଇଠିକି ଯିବା। ତ ଚାଲନ୍ତୁ ମୋ ସହିତ ରୁହନ୍ତୁ, ବେଶୀ ଦୂର ନୁହେଁ, ଏଇଠି ପାଖକୁ ଯିବା, ଗୋଟେ ଖାଇକି ଆସିବା ଗୋଟେ ଭଲ ଜିନିଷ। ନୂଆ ନୂଆ କରିଛନ୍ତି ଭାଇ, ଯିବା ତାଙ୍କ ପାଖକୁ ଦେଖିବା। ଚାଲ।
ଦିବ୍ୟ ମେସ୍ ଆପଣଙ୍କୁ ଖାଇବା
ଦିବ୍ୟ
ଖାଇବା ଦଉଛି ସେ?
କାବା ଖାଇବା?
ଖାଇବା ଦଉଛି ନା ସେ ଆପଣଙ୍କୁ?
ହଁ, ତାର ଏଇଠି ବା ଆଉ ଗୋଟେ ମେସ୍ ଅଛି। ପଛ ଗୋଟେ ଦୁବୁଲି ଦୌଡ଼ିକି ଆସୁଛି ବର୍ଜାତ। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଲୋକେସନରେ। ଲୋକେସନଟା ହେଉଛି କଣ୍ଢେଇ ଛକରୁ ଆମ ଭିଜିଲାନ୍ସ ଅଫିସ୍ ଆଡ଼ିକି ଗଲାବେଳକୁ ଲେଫ୍ଟ ସାଇଡ଼୍ର ପଡ଼ିବ। ମୁଁ ଦେଖେଇ ଦେଉଛି ଆପଣଙ୍କ ଦୋକାନଟା। ଏଇଟା ହେଉଛି ଦୋକାନ, ନାଁ ହେଉଛି ତାର ଷ୍ଟାର ଫ୍ରାଏଡ଼୍ ରାଇସ୍। ରାତିର ଫ୍ରାଏଡ଼୍ ରାଇସ୍ ଫାଷ୍ଟଫୁଡ଼୍ ହେରିକା ହୁଏ। ତ ଏଠି ଆମେ ଖାଇତେ ଆସିଛୁ। ଲେଖା ହେଇଛି ଏଠି କ'ଣ ମଟର ପନୀର ପରଟା, ମଟର ପନୀର ଚକୁଳି, ମଟର ସବଜି, ସୁଜି ପରଟା, ମଟର ସବଜି। ତ ଖାଇବା ସବୁ ତାର ମିଶେଇ ମାଶେଇ ଖାଇବା, ଦେଖିବା କେମିତି କ'ଣ ଭାଇ କରୁଛନ୍ତି। ଭାଇଙ୍କୁ ଟିକେ ପଚାରିବା, ଭାଇ କ'ଣ କ'ଣ ଆଇଟମ୍ ଆପଣଙ୍କ ପାଖରେ ହେଉଛି ଆଉ କେମିତି କ'ଣ ପ୍ରାଇସ୍ ଅଛି?
ଏବେ ସୁଜି ପରଟା ଅଛି, ଚକୁଳି ଅଛି, ପ୍ଲେନ୍ ରୁଟି ଅଛି, ପ୍ଲେନ୍ ରୁଟି ପରଟା ଅଛି, ଲାଚ୍ଛା ପରଟା ଅଛି।
ଏଇଟା କ'ଣ ହେଉଛି?
ଏଇଟା ଲାଚ୍ଛା ପରଟା।
ଲାଚ୍ଛା ପରଟା। ଲାଚ୍ଛା ପରଟା ସାଙ୍ଗେ ସାଙ୍ଗେ ବନେଇକି ଦଉଛ ନା?
ହଁ।
କ'ଣ କ'ଣ ସାଙ୍ଗେ ସାଙ୍ଗେ ବନେଇକି ଦଉଛ?
ସାଙ୍ଗେ ସାଙ୍ଗେ ଚକୁଳି ହବ ଆଉ ରୁଟି ପରଟା।
ଏଗୁଡ଼ା ସାଙ୍ଗେ ସାଙ୍ଗେ।
ହଁ।
ଆଉ ଆମର ଯେଉଁ ତରକାରୀ ଗୁଡ଼ା?
ତରକାରୀ ବନେଇକି ରଖା ହେଇଛି।
ବନେଇକି ରଖା ହେଇଛି।
ସାଙ୍ଗେ ସାଙ୍ଗେ କରିକି ଦେଇ।
ଆଉ ପ୍ଲେଟ୍ କେମିତି କ'ଣ?
2 ପିସ୍ ଲାଚ୍ଛା ପରଟା ମଟର ତରକାରୀ 30 ଟଙ୍କା।
ହଁ।
ଆଉ ମଟର ପନୀର୍ ନେଲେ 40 ଟଙ୍କା, 10 ଟଙ୍କା ଅଧିକ।
ଦୁଇଟା ପରଟା ସହିତ
ହଁ, ଦୁଇଟା ପରଟା ସହିତ।
ମଟର ପନୀର 40।
ସୁଜି ପରଟା 3 ପିସ୍ ସବୁ 10 ଟଙ୍କା ପିସ୍, 10 ଟଙ୍କା ପିସ୍।
ସୁଜି ପରଟା ଆଉ ରୁଟି। ରୁଟି କେତେ ଲେଖା? ରୁଟି ଯଦି ଜଣେ?
ରୁଟି ବି 3 ପିସ୍, ମଟର ତରକାରୀ 30 ଟଙ୍କା।
30 ଟଙ୍କା। ଆଚ୍ଛା, ଆଉ ଚକୁଳି? ଚକୁଳି 10 ଟଙ୍କା।
10 ଟଙ୍କା।
10 ଟଙ୍କା ଲେଖା।
10 ଟଙ୍କା।
ହଉ, ଟିକେ ଖାଇବା ଆମେ। ଲଚ୍ଛା ପରଟା ହବ ନା ଆଉ?
ହଁ, ହବ, ଚାଲିଛି ପରା ପ୍ରୋସେସିଂ।
ପ୍ରୋସେସିଂ ଚାଲିଛି। ହଉ, ଲଚ୍ଛା ପରଟା ଟିକେ କର ଆମକୁ, ନହେଲେ ଗୋଟେ କାମ କର, ସବୁ ମିଶେଇକି ଟିକେ ଦିଅ, ଟେଷ୍ଟ କରିବା ଆମେ।
ଠିକ୍ ଅଛି।
କେମିତି କ'ଣ ଲାଗୁଛି। ଏଇଠି ଯେଉଁ ଲେଖା ହେଇଛି ଭାଇ ଫ୍ରାଏଡ଼୍ ରାଇସ୍, ସେଇଟା ରାତିର?
ରାତିରେ।
ଫାଷ୍ଟଫୁଡ୍।
ଦ୍ୱିପହରେ ହବ।
ଫାଷ୍ଟଫୁଡ୍ ଆଇଟମ୍ ସବୁ ରାତିର ଆଉ ଦ୍ୱିପହରେ ବି ହେଉଛି।
ଦ୍ୱିପହରେ କମ୍ବୋଟା ରହୁଛି fried rice with chilli chicken 99ରେ।
99ରେ।
दोना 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 तो नहीं है।
ଦୋହା ଦୋହା ହଉଛି। ଆମର ପ୍ଲେଟିଂ ଆରମ୍ଭ ହେଇଗଲା। ଏଇଟା କ'ଣ? ଚକୁଳି।
ଚକୁଳି।
ଏଇଟା କ'ଣ? ସୁଜି ପରଟା।
ସୁଜି ପରଟା।
ହେ?
ସୁଜି ପରଟା।
ସୁଜି ପରଟା। ଅନ୍ ହେଲା ନା? ଆସିଯାଇଛି ଆମର ରୁମ୍ ଦୁଇଟା ଫଟୋ ମାରିବୁ।
ଲାଚ୍ଛା ପରଟା, ମଟର ତରକାରୀ, ସେଟା ଅଛି ଚକୁଳି, ମଟର ପନୀର, ଆଉ ଗୋଟେ କ'ଣ ଚକୁଳି ଆଉ ସୁଜି ପରଟା।
ଚକୁଳି ସୁଜି ପରଟା।
ସୁଜି ପରଟା ଆଉ ଏଟା ହେଉଛି ଚକୁଳି ମଟର ପନୀର ତରକାରୀ। ରାଜ ପ୍ଲେଟ୍ରେ ଅଛି ହେଉଛି ଲଚ୍ଛା ପରଟା ଆଉ ମଟର ତରକାରୀ ଖାଲି। ମୁଁ ଦୁଇଟା ଆଙ୍କ ଖାଇବି, ଆଗେ ଟେଷ୍ଟ କରିବି, ତାପରେ ରାଜକୁ ଡାକିବି, ରାଜ କ୍ୟାମେରା ଧରିକି ଛିଡ଼ା ହେଇଛି, ତାପରେ ଖିଆପିଆ ହବ। ଆଗେ ପନିର ପୁରା ଗୋଟେ ବାଇଟ୍ ନେବା, ପୁରା ପନିର ଏଟା ବିନା ତେଲ, ନନ୍ ଷ୍ଟିକ୍।
ବିନା ତେଲ, ହଁ। ଖାଲି ସେମିତି ଗୋଟେ ନାଁରେ ପଡ଼େ ଆଉ ମାନେ।
ଦେଖ, ବିନା ଅଏଲ ଲଚ୍ଛା ପରଟା ଟିକେ ଖାଏ, ସାଙ୍ଗେ ସାଙ୍ଗେ ବନା ହେଇଛି। ବଢିଆ ଅଛି। ଭାଇ, ମଟର ତରକାରୀଟା ଟିକେ ଖାଏ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇକି ଆସିଗଲେ। ତ ଲାଚ୍ଛା ପରଠା ଆଉ କ'ଣ ଚକୁଳି, ସୁଜି ପରଠା, ମଟର ପନୀର ଆଉ ପ୍ଲେନ୍ ମଟର ତରକାରୀ ସବୁ ଖାଇକି ଆସିଗଲେ। ତ ₹30 ରେଟ୍ ହିସାବର ଭଲ ଥିଲା ନା ରାଜ?
ଠିକ୍ ଠାକ୍ ଥିଲା।
₹30, ହଁ, ₹30 ରେଟ୍ ହିସାବର ଦୁଇ ପିସ୍ ପରଟା, ଲଚ୍ଛା ପରଠା, ମଟର ପନୀର ₹40, ଆଉ ଦୁଇ ପିସ୍ ଅଲଗା କ'ଣ ନେଇକି ଖାଲି ପ୍ଲେନ୍ ମଟର ତରକାରୀଟା ₹30, ଆଉ ସବୁ ପରଟା, ସୁଜି ପରଟା ଆଉ ଆମର ଯେଉଁ ଇଏ ₹10 ଲେଖା। ତ ₹30 ରେଟ୍ ହିସାବରେ ବହୁତ ଭଲ ଥିଲା ମୋ ହିସାବରେ। 8 ଆଉଟ୍ ଅଫ୍ 10। ତମର କେତେ?
ସେମ୍।
8 ତ 8 ଆଉଟ୍ ଅଫ୍ 10। ବର୍ତ୍ତମାନ ଯିବା ଆମେ ଟିକେ ଚାହା ପିଇଦେବା। ପରଟାଟାକୁ ଟିକେ ନିଚେ ଉତାରିବା ପାଇଁ ଟିକେ ଚାହା ଦରକାର, ଟିକେ ଚାହା ପିଇଦେବା। ପିନୁ ପାଖରେ ଆସିକି ପହଞ୍ଚି ଯାଇଛେ ଚା ପିଇବା ପାଇଁ। ପିନୁ ପାଖରେ ମାଗଣା ଚା ପିଇବା ନା ସେ। ଜଳଖିଆ ପରେ ଟିକେ ହାଫ୍ ପେକ୍ ଚାଟେ ହେଇଗଲେ ତ ଖାଇବାଟା ପୁରା ଯେଉଁ ହେଭି ହେଇଛି ଦବିଯିବ ଟିକେ। ତ ସେଇଥିପାଇଁ ଟିକେ ଚା ପିଇଦେବା ପୁରା ପିନୁ ପାଖରେ ଆସିକି ସ୍ପେଶିଆଲ ଚା। ଏଟା ହେଉଛି ଆମର ଗଡ଼ଗଡ଼ିଆ ପୋଖରୀ। ପୁରା ଫିଲ୍ଡଟା ନେଇକି ଚାଟା ପିଆ ହବ, ସେଇଥିପାଇଁ ଆସିଛି। ଆଉ ସାଙ୍ଗମାନେ, କହି ରଖୁଛି, ଏଇ ଭିଡ଼ିଓଟିକୁ ସ୍ପନ୍ସର କରୁଛି ଷ୍ଟୁଡେଣ୍ଟ ଜୋନ୍ ମେସ୍, ଯେଉଁଠିକି ଅଛି well furnished house, four seated, single, two seated, three seated room, ଯେଉଁଠିକି ବହୁତ ଭଲ ଖାଇବା ପିଇବା ସହିତ AC, non AC room, ଗୋଟେ ଗୁଡ୍ ଆଟମୋସ୍ଫିୟର ଆଉ ଫ୍ରି ୱାଇଫାଇ ସହିତ ଆଭେଲେବୁଲ୍ ଅଛି। ଜଲ୍ଦି ଜଲ୍ଦି ସିଟ୍ ଫିଲ୍ ହେଉଛି, ଜଲ୍ଦି ଜଲ୍ଦି ଯୋଗାଯୋଗ କରିକି ବୁକ୍ କରିନିଅନ୍ତୁ। ରହିଲି ସାଙ୍ଗମାନେ, ଦେଖା ହେବ ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।